ସବୁ ମିଳିଛି, ବହୁତ ଅନ୍ୟ ଅଦର ଇନକ୍ରିମିନେଟିଂ ମେଟେରିଆଲ ସବୁ ବି ମିଳିଛି।
ଉତ୍ତେଜନାମୂଳକ ପରିସ୍ଥିତି ଯାହା ଥିଲା ବର୍ତ୍ତମାନ ସେଇ ପରିସ୍ଥିତି ଲାଗି ରହିଛି ଏବଂ କେଉଁଠି ନା କେଉଁଠି ବିଭାଗ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ବେଖାତିର କରିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ପାଣି ଏପର୍ଯ୍ୟନ୍ତ ବନ୍ଦ ହୋଇପାରୁନାହିଁ।
ଗତକାଲି ତାପରେ ଆମେ ଟିମ୍ ସାଙ୍ଗରେ କଥା ହେଇକି ଏସ୍ପି और ତିନି ଟିମ୍ର ଅପରେସନ୍ ଲଞ୍ଚ କରିଛନ୍ତି।
ଆମେ ଆଉ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବର୍ତ୍ତମାନ ଅଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଅଛନ୍ତି, ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା।
ସେମାନଙ୍କର ସମ୍ଭାବିତ ଯେ ସେଠାକୁ ମାନେ ଯାଇପାରନ୍ତି ସେ ସବୁ ଏରିଆରେ ଏସ୍ଓଜି ଏବଂ ସିଆର୍ପିଏଫ୍କୁ।
ଗତକାଲି 8ଟା ବେଳୁ ଘଟଣା ଘଟିଲାଣି, ଏପର୍ଯ୍ୟନ୍ତ ପ୍ରଶାସନ ଶୁଣୁନାହିଁ ବା ପାଣି ବନ୍ଦ ହୋଇପାରୁନାହାନ୍ତି, ଯେଉଁଥିପାଇଁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଗୋଟେ ବିକ୍ଷୋଭ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। କ'ଣ କହିବେ?
ଭାବରେ ଅତ୍ୟନ୍ତ ଦୁଃଖଦ ଘଟଣା। ମୁଁ ସୁପରିଟେଣ୍ଡିଂ ଇଞ୍ଜିନିୟର ନର୍ଥ ଡିଭିଜନକୁ କୁହାଯାଇଛି, ସେ ମୋତେ ଏବେ କନଫର୍ମ କଲେ ଆମେ ଗେଟ୍ ବନ୍ଦ କରିସାରିଲୁଣୁ, କିନ୍ତୁ ଯେତିକି ପାଣି ଅଛି ସେ ଫ୍ଲୋରେ କେନାଲରେ ଯାଉଛି। ତିନି ଜଣ ଭାସି ଯାଇଛନ୍ତି, ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତେଣୁ ସମସ୍ତେ ଏଥିରେ କନସିୟସ୍ ହେବା କଥା। କଲେକ୍ଟରଙ୍କୁ ମଧ୍ୟ କୁହାଯାଇଛି, କମାଣ୍ଡାଣ୍ଟ ସିକ୍ସଥ ବାଟାଲିୟନର ତାଙ୍କୁ ମଧ୍ୟ କୁହାଯାଇଛି ଯେ ଏଇଟା ଗୋଟେ ସେନ୍ସିଟିଭ୍ କଥା। ଲୋକ ହଜାର ହଜାର ସଂଖ୍ୟାର ଚାଉଳିଆଗଞ୍ଜରେ ଅଛନ୍ତି, ଚୌଦ୍ୱାରରୁ ଜଣେ ଚୌଦ୍ୱାରରୁ ଅଛନ୍ତି, ସମସ୍ତଙ୍କ ମନରେ ବ୍ୟସ୍ତତା ଅଛି, ପାଣିଟା ବନ୍ଦ ହେଉନି। ତେଣୁ ପାଣି ବନ୍ଦ ହେଲେ ତାଙ୍କର ଯଦି କ'ଣ ସେମାନେ ଅବସ୍ଥାରେ ଥିବେ, କେଉଁ ଅବସ୍ଥାରେ ଥିବେ ଏପର୍ଯ୍ୟନ୍ତ ଜଣାପଡ଼ୁନି। ତେଣୁ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରିବା ହେଉଛି ପ୍ରଥମ କଥା। ତେଣୁ ସେ ଦିଗରେ ଚାଲିଛି। ଆମେ ତ ଚେଷ୍ଟା କରୁଛୁ, ବାରମ୍ବାର ଟେଲିଫୋନ୍ ଯୋଗେ ସମସ୍ତଙ୍କ ସହିତ ଯୋଗାଯୋଗ ରଖାଯାଇଛି। ଜନସାଧାରଣ ଜଗତପୁର ଅଞ୍ଚଳର, ଚୌଦ୍ୱାର ଅଞ୍ଚଳର କିଛି ଖବର ଦେଇଛନ୍ତି। ଫାୟାର ଡିପାର୍ଟମେଣ୍ଟ ମଧ୍ୟ ସେମାନେ ଆସି ଖୋଜାଖୋଜି କରିଥିଲେ, କିନ୍ତୁ ସେ କାଲି ଯେହେତୁ ରାତି ଥିଲା ଠିକ୍ ଭାବରେ ଖୋଜାଖୋଜି କରିପାରିନଥିଲେ, ଯେଉଁଥିପାଇଁ ବିଳମ୍ବ ହେଇଛି। ତେଣୁ କାହିଁକି ଏ ବିଳମ୍ବ ହେଇଛି ଏ ଦିଗରେ ମଧ୍ୟ ଜିଲ୍ଲାପାଳଙ୍କୁ ଆମେ ଜଣାଇ ସାରିଲୁଣୁ ଯେ କାଲି ଯଦି ରାତିରେ ସେମାନେ ଅଗ୍ନିଶମ ବିଭାଗ ଯଦି ସେଥିରେ କନସିୟସ୍ ଥାନ୍ତା, ସେମାନେ ନିଜେ ଆସି ଖୋଜାଖୋଜି କରିଥାନ୍ତେ, ହୁଏତ କିଛି ତିନି ଜଣ ଯାଙ୍କୁ ଉଦ୍ଧାର କରାଯାଇ ପାରିଥାନ୍ତା। କିନ୍ତୁ ପାଣିର ସ୍ରୋତ ଏବଂ କାଲି ବିଳମ୍ବ ରାତି ଯୋଗୁଁ ସେମାନେ ବୋଧେ କରିପାରି ନାହାନ୍ତି। ଆଜି ସକାଳୁ ଚାଲିଛି, ନିଜେ ମଧ୍ୟ ଅଛୁ, ସ୍ଥାନୀୟ କର୍ପୋରେଟର, ସ୍ଥାନୀୟ ନେତୃତ୍ୱ ସମସ୍ତେ ଉପସ୍ଥିତ ଅଛନ୍ତି ଆଉ ଚେଷ୍ଟା କରାଯାଉଛି କିଭଳି ଭାବରେ ଉଦ୍ଧାର କରିବା ପାଇଁ ଆମେ ସବୁ ଅଛୁ।
ବର୍ତ୍ତମାନ ଗତକାଲି ରାତି 8 ଘଟିକାରୁ ଏ ଅଘଟଣ ଘଟିଲାଣି ଏବଂ କେବଳ ଜଣେ ଗୋଟିଏ ଯୁବକକୁ ଉଦ୍ଧାର କରାଯାଇଛି, ଅନ୍ୟ 3 ଜଣ ଏବେ ବି ପାଣି ଭିତରେ ଅଛନ୍ତି। କିନ୍ତୁ ଗୋଟିଏ କଥା ଏଠି ପରିଷ୍କାର ପଡ଼ୁଛି, ଯେଉଁ ଜିଲ୍ଲା ପ୍ରଶାସନର ଏ ଯେଉଁ ବେଖାତିରି ପାଇଁ ହୁଏତ ଏମାନେ ଗତକାଲି ରାତି ଯଦି ଅପରେସନ ଭାବରେ ଥାନ୍ତା ତାହେଲେ ହୁଏତ ଅନ୍ୟ ପିଲାମାନଙ୍କୁ ଉଦ୍ଧାର କରାଯାଇ ପାରିଥାନ୍ତା, କିନ୍ତୁ ଏପର୍ଯ୍ୟନ୍ତ ଅପରେସନ ଯେହେତୁ ଠିକ୍ ହୋଇନାହିଁ, ଅଭିଯୋଗ ଯେଉଁମାନେ କରୁଛନ୍ତି ବର୍ତ୍ତମାନ ସ୍ଥାନୀୟ ଲୋକ ଅଛନ୍ତି, ଓଡ୍ରାଫ୍ ଟିମ୍ କଥା କୁହନ୍ତୁ ବା ଏଇ ଯେଉଁ ବିଭାଗର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ପାଣିକୁ ବନ୍ଦ କରୁନାହାନ୍ତି। ସ୍ଥାନୀୟ କର୍ପୋରେଟର ଆମ ସହିତ ଅଛନ୍ତି ମୀନା ସାହୁ। ଏଇ ଯେଉଁ ଦୁର୍ଘଟଣା ବର୍ତ୍ତମାନ ଘଟିଛି ଗତକାଲି ରାତିରୁ 3 ଜଣ ପିଲା ଏବେ ବି ନିଖୋଜ ଅଛନ୍ତି, ଜଣକୁ ମାତ୍ର ଉଦ୍ଧାର କରାଯାଇଛି। ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ପାଣିଟା ବନ୍ଦ କରାଯାଉ ନାହିଁ, ହୁଏତ ପାଣି ବନ୍ଦ କରିଥିଲେ କୌଣସି ପରିସ୍ଥିତିରେ ହେଉନା କାହିଁକି ଲୋକମାନେ ଯେଉଁମାନେ ବୁଡ଼ିଛନ୍ତି ଯୁବକମାନେ ସେମାନଙ୍କୁ ଜୀବନ୍ତ ଉଦ୍ଧାର କରାଯାଇ ପାରିଥାନ୍ତା। ଏବେ କିନ୍ତୁ ଗୋଟେ ଆଶଙ୍କା ବଢ଼ି ବଢ଼ି ଚାଲିଛି, କ'ଣ କହିବେ?
ଦେଖନ୍ତୁ, ପ୍ରଶାସନକୁ ତ ସକାଳୁ ଜିଲ୍ଲାପାଳଙ୍କୁ କୁହାହେଲାଣି, ଓଡ୍ରାଫ୍ କୁହାହେଲାଣି। ଯଦି ସେ ଠିକ୍ ସମୟରେ ଟିକେ କରିଦେଇଥାନ୍ତେ ବେଟର ହେଇଥାନ୍ତା। କାରଣ ଯାହାର ପିଲା ଅଛି ସିଏ କେତେ କଷ୍ଟ ପାଉଥିବ ସେଇଟା ଅନୁଭବ ସମସ୍ତେ କରୁଛନ୍ତି। କଷ୍ଟ ବି ହେଉଛି, ମୋତେ ବି ମଧ୍ୟ କଷ୍ଟ ହେଉଛି। ପ୍ରଶାସନକୁ ଅନୁରୋଧ କରୁଛି ଟିକେ ଜଲ୍ଦି ଟିକେ ପାଣି ଟିକେ ବନ୍ଦ କରିଦେଲେ ଯେଉଁ ନିଖୋଜ ଅଛନ୍ତି ତାର ସନ୍ଧାନ ଟିକେ ମିଳିଯାଆନ୍ତା, ଯାହାଦ୍ୱାରା ଯେଉଁ ଗ୍ରାମବାସୀମାନେ ବର୍ତ୍ତମାନ ଏଠି ହଜାର ହଜାର ଠିଆ ହେଇଛନ୍ତି ସେ ଆଶ୍ୱାସନା ଗୋଟେ ପାଆନ୍ତେ।
ନିଶ୍ଚିତ ଭାବେ ଯେଉଁ କଥା କହୁଛନ୍ତି ସ୍ଥାନୀୟ କର୍ପୋରେଟର 42 ନମ୍ବର ୱାର୍ଡ କର୍ପୋରେଟର ମୀନା ସାହୁ, ନିଶ୍ଚିତ ଭାବେ ଏଠି ପ୍ରଶାସନ ହୁଅନ୍ତୁ ବା ଏଇ ଯେଉଁ ଓଡ୍ରାଫ୍ ଟିମ୍ ହୁଅନ୍ତୁ ବା ଅଗ୍ନିଶମ ବିଭାଗ ହୁଅନ୍ତୁ କିମ୍ବା ଲୋକାଲ ପୋଲିସ ହୁଅନ୍ତୁ, ଏମାନେ ତତ୍ପର ହେଲେ ହୁଏତ ଏ ଯେଉଁ ଅଘଟଣ ଘଟିଛି ଏ ଘଟଣାରେ ଯେଉଁମାନେ ବର୍ତ୍ତମାନ ବୁଡ଼ିକିରି ନିଖୋଜ ଅଛନ୍ତି ସେମାନଙ୍କର ସନ୍ଧାନ ମିଳିପାରନ୍ତା ଏବଂ ଜୀବିତ ଅବସ୍ଥାରେ ସେମାନେ ଉଦ୍ଧାର ହୋଇପାରନ୍ତେ। ଆମ ସହିତ ଅଛନ୍ତି କଟକ ମହାନଗର ନିଗମର ଡେପୁଟି କମିଶନର ଥିଲେ, ବର୍ତ୍ତମାନ ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ମୁଁ ଆଉ ଟିକେ ଭିଜୁଆଲ ବର୍ତ୍ତମାନ ଦେଖେଇବି, ଦେଖନ୍ତୁ କ୍ୟାମେରା ପର୍ସନକୁ ରିକ୍ୱେଷ୍ଟ କରିବି ଆଉ ଟିକେ ଭିଜୁଆଲ ଦେଖିବା ପାଇଁ। ବର୍ତ୍ତମାନ ଭିଡ଼ ବର୍ତ୍ତମାନ ବହୁତ ବଢ଼ିଲାଣି, ଯେହେତୁ ପିଲାମାନେ 3 ଜଣ ପିଲା ଏବେ ବି ନିଖୋଜ ଅଛନ୍ତି ଏବଂ ସେମାନଙ୍କୁ ଖୋଜିବାରେ ବିଫଳ ହୋଇଛି। ଯଦି ଆମେ କହିବା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି ଏବଂ ଓଡ୍ରାଫ୍ ଟିମ୍ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଅଛନ୍ତି ଆମ ସହିତ କଟକ ମହାନଗର ନିଗମର ଡେପୁଟି ମେୟର ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଆମେ।
ବହୁତ ଦୁଃଖ ଲାଗୁଛି, ମାନେ ତିନି ଜଣ ଭିତରୁ ଜଣକୁ ମିଳିଛି, ଆଉ ଆଶା କରୁଛୁ ଆଉ 2 ଜଣ ବି ମିଳିଯିବେ। ଆମେ ପୂର୍ବତନ ବିଧାୟକ ଅଛନ୍ତି, ଆଉ ଆମେ ଜିଲ୍ଲାପାଳଙ୍କୁ ବି କୁହାହେଇଛି, ଓଡ୍ରାଫ୍ ଟିମ୍ ବି ଆସିଯାଉଛନ୍ତି। ଆମେ ଚେଷ୍ଟା କରୁଛୁ ଯେମିତି ସେ ଆଉ 2 ଜଣ ବି ଯେମିତି ମିଳିଯାଆନ୍ତୁ।
ଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବରେ ସମସ୍ତେ ଚାହୁଁଛନ୍ତି କୌଣସି ପରିସ୍ଥିତିରେ ହେଉନା କାହିଁକି ଏଇ ଯେଉଁ ଯୁବକମାନଙ୍କୁ ଉଦ୍ଧାର କରାଯାଉ, ଉଦ୍ଧାର କାର୍ଯ୍ୟ ନିଶ୍ଚିତ ଭାବେ ଆଗେଇବାର ଆବଶ୍ୟକତା ଅଛି ଏବଂ ପାଣି ବନ୍ଦ ହେବାର ଆବଶ୍ୟକତା ଅଛି ଏବଂ ଓଡ୍ରାଫ୍ ଟିମ୍, ଜିଲ୍ଲା ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ ସମସ୍ତେ ତତ୍ପର ହେବାର ଆବଶ୍ୟକତା ଅଛି ଏ ସମୟକୁ।